ଚୟନକୁ ନେଇ ଦେଖାଦେଉଛି ବିବାଦ। ଗୋଟିଏ ଦଳରୁ ତିନି ଜଣ ପ୍ରାର୍ଥୀ ହେବା ପାଇଁ ବାହାରୁଥିବା ବେଳେ ଅଡୁଆରେ ପଡ଼ିଯାଇଛନ୍ତି ବିଧାୟକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଥିବା ବେଳେ ବର୍ତ୍ତମାନ ପ୍ରାର୍ଥୀ ଚୟନରେ ଲାଗି ପଡ଼ିଛନ୍ତି ନେତାମାନେ। କେଉଁଠି ପ୍ରାର୍ଥୀ ଚୟନ ବେଳେ ବିଧାୟକଙ୍କୁ ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି ତ ଆଉ କେଉଁଠି ବିରୋଧ କରୁଛନ୍ତି। ସେହିପରି ପୂର୍ଣ୍ଣାଙ୍ଗ ପଞ୍ଚାୟତକୁ ବିଧାୟକ ପ୍ରାର୍ଥୀ ଚୟନ କରିବାକୁ ଆସିଥିବା ବେଳେ ପ୍ରାର୍ଥୀଙ୍କୁ ନେଇ ହଟ୍ଟଗୋଳ ହେବାରୁ ବିଧାୟକ ଫେରିଯାଇଥିଲେ। ପରେ ନିଜ ନିଜ ଭିତରେ ବୁଝାସୁଝା କରିବା ପାଇଁ ପଞ୍ଚାୟତ ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଦିନକୁ ଦିନ ବିବାଦ ଉପୁଜୁଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ନଜର ପକାଇବା ପଞ୍ଚାୟତବାସୀଙ୍କ ପ୍ରତିକ୍ରିୟା ଉପରେ।
ମୁଁ ହେଉଛି ପୂର୍ବତନ ୱାର୍ଡ଼ ମେମ୍ବର ଆଉ ସମାଜସେବୀ। ମୋ ନାଁ ହେଉଛି ହେମନ୍ତ କୁମାର ମଲ୍ଲିକ। ଏ ପଞ୍ଚାୟତ ଠାରୁ, ପୂର୍ଣ୍ଣଙ୍ଗ ପଞ୍ଚାୟତ ଠାରୁ ବାହାର ଲୋକ ସମସ୍ତେ ଜାଣନ୍ତି ମୋ ନାଁ ହେଉଛି ହଳା।
କେଉଁ ପଞ୍ଚାୟତ? କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଅବିକା ଯେଉଁ ଚାଲିଛି, ଯେଉଁମାନେ ପ୍ରାର୍ଥୀ ଚୟନ ନେଇ ଯେଉଁ ପୁରା ବିବାଦ ଚାଲିଛି, କିନ୍ତୁ ତିନି ଜଣ ବାହାରିଛନ୍ତି ଠିଆ ହେବା ପାଇଁ, କିନ୍ତୁ ଆପଣଙ୍କ ବିଧାୟକ ସିଏ ମାନେ ଯେଉଁମାନେ ପ୍ରାର୍ଥୀ ଚୟନ କରିପାରୁନାହାନ୍ତି। ଆପଣ କାହାକୁ, ଆପଣଙ୍କ ମାନେ ଭୋଟର ହିସାବରେ କାହାକୁ ଚୟନ କରିବେ?
ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ଥିଲେ, ତିନି ଜଣ କ୍ୟାଣ୍ଡିଡେଟ୍ ଭିତରୁ ଜଣେ ମାନେ କହିଲେ ଯେ ନିଜ ଇଚ୍ଛାରେ କହିଲେ ଯେ ମୁଁ ଠିଆ ହେବି ନାହିଁ। ଆଉ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଲେ, ଆମ ଯେଉଁ ରାଜକିଶୋର ଜେନା, ସିଏ ଆଜିକି 35 ବର୍ଷ ହେଲା ଏ ବିଜେଡ଼ି ଦଳରେ ଅଛନ୍ତି ଏବଂ ବିଜେଡ଼ି ଜନତା ଦଳରୁ ବିଜେଡ଼ି ଯାଏ ଆମମାନଙ୍କୁ ରାଜନୀତିରେ ସେମାନେ ଆଣିଥିଲେ। ଦୁଃଖ ସୁଖରେ ଲୋକଙ୍କର ସବୁବେଳେ ପାଇଁ ଲୋକଙ୍କର ଦୁଃଖ ସୁଖରେ ଥାଆନ୍ତି ଏବଂ ସିଏ ସବୁବେଳେ ପାଇଁ ସମସ୍ତେ ପଞ୍ଚାୟତ ସାରା ଜାଣିଛନ୍ତି ଯେ ରାଜୁ ଜେନା କ'ଣ। ଆଉ ରାଜୁ ଜେନା ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଆଙ୍କୁ ବର୍ତ୍ତମାନ କେହି ଅଟକେଇ ପାରିବେ ନାହିଁ। ସିଏ ଯେତେବେଳେ ନିଜ ଇଚ୍ଛାରେ କହୁଛନ୍ତି ବା କର୍ମୀମାନେ କହୁଛନ୍ତି ଯେ ସେ ନିଜେ ମନା କରିଥିଲେ ଯେ 2 ଦିନ ତଳେ ମୁଁ ଠିଆ ହେଇପାରିବି ନାହିଁ। ତେଣୁ ଯେତେବେଳେ ଏ ଯମ ସମୁଦ୍ର ଯେତେବେଳେ ଯାଇ ତାଙ୍କ ଘରେ ପହଞ୍ଚିଲେ କି ତାଙ୍କ ପାଖରେ ପହଞ୍ଚିଲେ, ସେ ବାଧ୍ୟ ହେଇ ଏ କର୍ମୀମାନଙ୍କ ପାଇଁ ସେ ଠିଆ ହେଉଛନ୍ତି। ତେଣୁ କରିକିରି ଆମର ଯେଉଁ ଉପର ନେତାମାନେ ରହିଲେ, ଯେଉଁ ପଦକ୍ଷେପମାନେ ରହିଲେ, ସେମାନେ କେବେ ହେଲେ ଭୁଲ କରିବେ ନାହିଁ। ସେ ନିଶ୍ଚିତ ଭାବରେ ରାଜେଶ୍ୱର ଜେନାକୁ ମାନେ ଘୋଷଣା କରିବେ ଖୁବ୍ କମ୍ ଦିନ ଭିତରେ ଯେ ରାଜେଶ୍ୱର ବେହେରା ପୂର୍ଣ୍ଣାଙ୍ଗ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେବେ। ତାଙ୍କ ପ୍ରାର୍ଥିନୀ ତାଙ୍କ ସ୍ତ୍ରୀ ଭାନୁ ପ୍ରିୟା ଜେନା, ତାଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରିବେ। ଆମେ ସମସ୍ତେ ଅପେକ୍ଷାରେ ଅଛୁ। କିନ୍ତୁ
ଅନ୍ୟ ଜଣେ ପ୍ରାର୍ଥୀ ଯେଉଁ ସିଏ ବାହାରିଛନ୍ତି, ତାଙ୍କୁ ପଞ୍ଚାୟତରେ ଦେଖିନାହାନ୍ତି ନା ସେ ଦଳ ପାଇଁ କିଛି କାର୍ଯ୍ୟ କରିନାହାନ୍ତି?
ହେଲେ ଅନ୍ୟ ଜଣ ଯେ ପ୍ରାର୍ଥୀ ଅଛନ୍ତି, ସେ କେତେବେଳେ ମିଶିଲେ, କ'ଣ କଲେ, କ'ଣ ନାହିଁ, ଇଏ ମୁଁ କହିଲେ ହେବ ନାହିଁ। ଇଏ ପଞ୍ଚାୟତବାସୀ କହିବେ, ଇଏ ଗ୍ରାମବାସୀ କହିବେ, ଇଏ ଧୂଳିବାଟି କହିବେ ଯେ ସେ କେଉଁଠି ଥିଲେ, କ'ଣ କରିଥିଲେ, କ'ଣ ନାହିଁ। ଆମେ ତାକୁ ଜାଣିନୁ ନା ଆମ ସଭାରେ ବସିନାହାନ୍ତି ନା ଆମ ମିଟିଂ ଯାଇନାହାନ୍ତି, ବିଧାୟକ ସାଙ୍ଗରେ ମିଶିନାହାନ୍ତି। ଆମେ କେମିତି ଏତେ ବଡ଼ ଭୁଲ କହିବୁ?
କିନ୍ତୁ ଆପଣଙ୍କ ପଞ୍ଚାୟତ ଯେ ସଭାପତି ଅଛନ୍ତି, ସିଏ କହୁଛନ୍ତି ସେମାନେ ଯେଉଁ କ୍ୟାଣ୍ଡିଡେଟ୍ ଦେବେ ସିଏ ମଧ୍ୟ ଠିଆ ହେବ। କିନ୍ତୁ ଆପଣଙ୍କ ସଭାପତି ଉପରେ ଆପଣଙ୍କ ବିଶ୍ୱାସ ଯୋଗ ନାହିଁ କି?
ଶୁଣନ୍ତୁ, ସଭାପତି ଯେଉଁ ଆମର ପୂର୍ଣ୍ଣାଙ୍ଗରେ ଯେଉଁ ମିଟିଂ ହେଇଥିଲା, ବିଧାୟକ ଆସିଥିଲେ, ମନୋଜ ବାବୁ ଆସିଥିଲେ, ପ୍ରଶାନ୍ତ ବାବୁ ଆଇଥିଲେ, ପ୍ରସନ୍ନ ବାବୁ ଆସିଥିଲେ, ଯେଉଁମାନେ ଆସିଥିଲେ ପଦକ୍ଷେପମାନେ, ତାଙ୍କୁ ତିନିଟା ନାଁ ଦିଆଯାଇଥିଲା।
ସମ୍ବିତ କୁମାର ନାୟକ, ବୁଟୁଆ ବୋଲି ଜାଣନ୍ତି। ପୁନଃ ପଞ୍ଚାୟତରେ ଆମର ଯିଏ ଅଛନ୍ତି ଭାନୁପ୍ରିୟା ଜେନା, ବିଜୁ ଜନତା ଦଳର ପ୍ରାର୍ଥିନୀ, ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇ ଠିଆ କରାଇଛୁ। ତାଙ୍କର ସ୍ୱାମୀ ରାଜକିଶୋର ଜେନା, ଯିଏକି ଆମର ସେ ବାପ ତୁଲ୍ୟ ଲୋକ, ଆମେ ଛୁଆବେଳଠାରୁ ସେ ଆମକୁ ବାପ ଯେମିତି ପିଲାମାନଙ୍କୁ ହାତ ଧରି ଚଲା ଶିଖାଇଛି, ରାଜକିଶୋର ଜେନା ସେ ଏଇ ଦଳ ପାଇଁ, ବିଜୁ ଜନତା ଦଳ ପାଇଁକି, ଜନତା ଦଳ ଯେତେବେଳେ ଜନତା ଦଳ ଥିଲା ସେତେବେଳୁ ସେମାନେ ଆମ ବାପାମାନଙ୍କର ବାପାଙ୍କର ସାଙ୍ଗ ସିଏ, ସେତେବେଳୁ ବାପାଙ୍କ ସାଙ୍ଗରେ ସେମାନେ ବି କାମ କରୁଥିଲେ। ଆଜି ଯଦି ଏ ସୁଯୋଗଟାକୁ ଆମେ କେବେ ହାତଛଡ଼ା କରିବୁ ନାହିଁ।
କିନ୍ତୁ ଆପଣ ଯେଉଁମାନେ ଭାବୁଛନ୍ତି, ଆପଣଙ୍କ ଦଳ ସଭାପତି ମଧ୍ୟ କହୁଛନ୍ତି, କିନ୍ତୁ ଆପଣଙ୍କ ଯେଉଁ ଦେଖିଥିବେ, ଆପଣଙ୍କ ଯେଉଁ ଆସିଥିଲେ ଜଗତସିଂହପୁର ବିଧାୟକ ଆସିଥିଲେ ପ୍ରାର୍ଥୀ ଚୟନ ପାଇଁ, କିନ୍ତୁ ସେ ଯେଉଁ ମାନେ ବିବାଦ ହେଲା ବୋଲି ସେ ଫେରି ଯାଇଥିଲେ। ବର୍ତ୍ତମାନ ଆପଣ କାହାକୁ ଚାହୁଁଛନ୍ତି?
ବିଜୁ ଜନତା ଦଳ ଏଭଳି ଦଳ, ଲୋକଙ୍କ ବଳ ଅଟୋମେଟିକ୍ ସେଇଟା କ'ଣ ନା ଲୋକ ସଂଖ୍ୟା, ଏ ଦଳର ଲୋକ ସଂଖ୍ୟା ଅଧିକା, ଆଶାୟୀ ପ୍ରାର୍ଥୀ ମଧ୍ୟ ଅଧିକା ରହିବେ। ଆମ ଯେଉଁ ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ମୁଦୁଲି ମହୋଦୟ ଆସିଥିଲେ, ତିନୋଟି ପ୍ରାର୍ଥୀ ଚୟନ କରାଯାଇଥିଲା। ସରପଞ୍ଚ ପ୍ରାର୍ଥୀ ପାଇଁ ତିନୋଟି ପ୍ରାର୍ଥୀର ତାଲିକା ଦିଆଯାଇଥିଲା। ତିନୋଟି ତାଲିକା ମଧ୍ୟରେ ତା ଭିତରୁ ଜଣକୁ ଏକ ନମ୍ବର ପ୍ରାର୍ଥୀ ସିଏ ବି ୱିଡ୍ର କରିନେଲେ, ଯିଏ ଭାନୁପ୍ରିୟା ଜେନାଙ୍କ ପାଇଁକି ସିଏ ତାଙ୍କ ପାଇଁ ୱିଡ୍ର କରିନେଲେ। ଆଉ 2 ଜଣ ପ୍ରାର୍ଥୀ ରହିଲେ। ସେ 2 ଜଣ ପ୍ରାର୍ଥୀ ମଧ୍ୟରୁ ମାନ୍ୟବର ବିଧାୟକ ସେମାନଙ୍କ ଭିତରୁ ଜଣକୁ ହିଁ ବାଛିବେ। ଯେଉଁ ଜଣକୁ ବାଛିବେ, ଆମର ଆଶା ଭାନୁପ୍ରିୟା ଜେନା ବହୁତ ଭଲ ପ୍ରାର୍ଥିନୀ, ସେ ତାଙ୍କୁ ବାଛିବା ପାଇଁ ଆମେ ମାନ୍ୟବର ବିଧାୟକକୁ ଅନୁରୋଧ ବି ମଧ୍ୟ କରୁଛୁ। ଆଉ ଏଠି 100କୁ 100 ବଉଳପୁର ଗ୍ରାମର ଚାରୋଟି ୱାର୍ଡ଼ରୁ 100କୁ 100 ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଇଟା କୌଣସି ଦ୍ୱିଧା ବି ନାହିଁ।
ନାଇଁ, ଆମର ତ ଠିକ୍ କରିଛୁ ଯେଉଁ ଭାନୁପ୍ରିୟା ଜେନା, ସିଏ ହେଉଛନ୍ତି ଆକ୍ଚୁଆଲି ଫିଟେଷ୍ଟ କ୍ୟାଣ୍ଡିଡେଟ୍। କାହିଁକିନା ତାଙ୍କର ଆମର ସବୁବେଳେ ବିଜେଡ଼ି କର୍ମୀ ସେ ମୂଳରୁ ଅଛନ୍ତି। ଯେବେଠାରୁ ବିଜେଡ଼ି ହେଇଛି ସେ ମୂଳରୁ କର୍ମୀ ଅଛନ୍ତି। ସିଏ ଆମର ଦୁଃଖର ସୁଖର ସବୁବେଳେ ଠିଆ ହୁଅନ୍ତି ଆଉ ସମସ୍ତଙ୍କୁ ବି ହେଲ୍ପ କରନ୍ତି ଆଉ ତାଙ୍କ କାମ ଗୁଡ଼ାକ ବି ବହୁତ ଭଲ। ତେଣୁ ଆମର ସମସ୍ତଙ୍କର ଇଚ୍ଛା ଯେ ଭାନୁପ୍ରିୟା ଜେନାଙ୍କୁ ଟିକେଟ୍ ମିଳୁ।
କିନ୍ତୁ ଆପଣଙ୍କ ପଞ୍ଚାୟତରେ ଯିଏ ସଭାପତି ଅଛନ୍ତି, ସେ ଯେଉଁ ଶାସକ ଦଳ ସଭାପତି ଯିଏ ଅଛନ୍ତି, ସିଏ ମଧ୍ୟ କହୁଛନ୍ତି କି ସେ ମୁଁ କ୍ୟାଣ୍ଡିଡେଟ୍ ଦେବି, କିନ୍ତୁ ସିଏ ଆପଣ ଯେଉଁ ସେ ଭାବୁଛନ୍ତି, ମାନେ ଆପଣ ଭାବୁଛନ୍ତି ସେ ଯେଉଁ କ୍ୟାଣ୍ଡିଡେଟ୍ ଦେବେ ତାକୁ ଆପଣ ପଞ୍ଚାୟତରେ ଦେଖିନାହାନ୍ତି?
ଆଜ୍ଞା, ନାଇଁ, କିଏ ଆମେ ଯାହା ଶୁଣୁଛୁ, ମୁଁ ତାଙ୍କୁ ଚିହ୍ନି ନାହିଁ ବି ଆମ ପଞ୍ଚାୟତରେ।
ଆପଣଙ୍କୁ ଲାଗୁଛି କି ସେ ଯେଉଁ କ୍ୟାଣ୍ଡିଡେଟ୍ ଦେବେ, ସଭାପତି ଯାହା କ୍ୟାଣ୍ଡିଡେଟ୍ ଦେବେ, ସେଇଟା ମାନେ କିଛି ମାନେ ଯେଉଁମାନେ ପଞ୍ଚାୟତ ଦଳ ପାଇଁ କିଛି ଯେଉଁମାନେ ପ୍ରଭାବ ପଡ଼ିବ, ଯେଉଁ କିଛି ଖରାପ ପ୍ରଭାବ ପଡ଼ିବ?
ନାଇଁ, ନିଶ୍ଚିତ। ଆଉ ଆମର ବିଜେଡ଼ି ଆମର ଲୋକ ନ ଛିଡ଼ା ହେଲେ ପ୍ରଭାବ ପଡ଼ିବନି କି? ଯେଉଁମାନେ କି ଆମକୁ ବହୁତ ପାର୍ଟି ତରଫରୁ ଆଉ ସବୁବେଳେ ହେଲ୍ପ କରି ଆସିଛନ୍ତି ଆଉ ତାଙ୍କ କାମ ଗୁଡ଼ାକ ବି ବହୁତ ଭଲ। ତେଣୁ ସିଏ ନ ପାଇଲେ ପଡ଼ିବନି କି? ପାର୍ଟି ପ୍ରଭାବ ପଡ଼ିବ ନିଶ୍ଚିତ।
କ'ଣ ଚାହୁଁଛନ୍ତି ଦଳ ପାଇଁ, କ'ଣ କହିବେ?
ଦଳ ପାଇଁ ଆମର ଦରକାର ହେଉଛି ଭାନୁପ୍ରିୟା ଜେନାଙ୍କୁ ଟିକେଟ୍ ଦିଆହେଉ। ଆଉ ଭାନୁପ୍ରିୟା ଜେନା ପାଇଲେ 100% ଜିତିବ। ଆମ ଗାଁ ବି ମଧ୍ୟ ତାଙ୍କ ସକାଶେ 100% ଆମେ ବିଜେଡ଼ିରେ ଅଛୁ।
ନେଇପାରିବେ।
ମୋ ନାଁ ନିତ୍ୟାନନ୍ଦ ବେହେରା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ପୂର୍ଣ୍ଣ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ଯେଉଁ ଆସିଲା ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ ଦଳ ମାନେ ବାଛି ପାରୁନାହିଁ, ଯେଉଁମାନେ ପ୍ରାର୍ଥୀ ବାଛି ପାରୁନି, କିନ୍ତୁ ଆପଣଙ୍କ ଦଳ ଯେଉଁ ସଭାପତି, ମାନେ ଯେଉଁ ପଞ୍ଚାୟତ ସଭାପତି ଅଛି, ସେ ମଧ୍ୟ କହୁଛନ୍ତି ମୁଁ ଯେଉଁମାନେ ପ୍ରାର୍ଥୀ ଦେବି, କିନ୍ତୁ ଆପଣ କାହାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ବିଜୁ ଜନତା ଦଳର ହେଉଛନ୍ତି ଭାନୁପ୍ରିୟା ଜେନା ହେଉଛନ୍ତି, ସିଏ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି।
କାହିଁକି ଆପଣଙ୍କ ଦଳ ସଭାପତି ସିଏ ମଧ୍ୟ ଯେଉଁ ପ୍ରାର୍ଥୀ ଦେବେ ଆପଣ ସେଥିରେ କ'ଣ ସନ୍ତୁଷ୍ଟ ନାହାନ୍ତି କି?
ନାହାନ୍ତି ସେ ସନ୍ତୁଷ୍ଟ, କିନ୍ତୁ ସିଏ ବହୁ ଦିନରୁ ବିଜୁ ଜନତା ଦଳରେ ପଡ଼ିକି ରହିଛନ୍ତି ଭାନୁପ୍ରିୟା ଜେନା, ଯେହେତୁ ଆମେ ଚାହୁଁଛୁ ସେମାନେ ପ୍ରାର୍ଥୀ ହେବା ପାଇଁ।
କାହିଁକି ସିଏ ହେଲେ ଖରାପ କ'ଣ?
ସିଏ ଯେ
ଆପଣ ମାନେ ପଞ୍ଚାୟତରେ ଦେଖିନାହାନ୍ତି ନା ତାଙ୍କ ମୁହଁ ଦେଖିନାହାନ୍ତି ନା ତାଙ୍କୁ ଚିହ୍ନି ନାହାନ୍ତି?
ଇଏ ଆମ ପଞ୍ଚାୟତର କିନ୍ତୁ ଅର୍ଗାନାଇଜିଂ କରନ୍ତି ବା କାମ ଫାମ ସବୁ କରନ୍ତି, ଆମେ ସେଇଥିପାଇଁ ୟାଙ୍କୁ
ଆପଣ ଯେଉଁ ନୂଆ ମୁହଁ ଦେଖିବା ପାଇଁ ଚାହୁଁଛନ୍ତି, ସେ ନୂଆ ମୁହଁ ଆଗରୁ ପୂର୍ବରୁ କାହାକୁ ଦେଖିନଥିଲେ କି?
ନାଇଁ, ଆମେ ସେସବୁ କିଛି ୟାଙ୍କୁ ଦେଖିନୁ ସେମାନେ।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା।
ଆପଣ ପଞ୍ଚାୟତରେ କାହାକୁ ସରପଞ୍ଚ ଭାବେ ଦେଖିବା ପାଇଁ ଚାହୁଁଛନ୍ତି?
ରାଜକିଶୋର ଜେନା।
ଆପଣ ସେ ଆପଣ ପଞ୍ଚାୟତ ପାଇଁ ଯେଉଁ ମାନେ ଯେଉଁ ସରପଞ୍ଚ ହେଲେ ଆପଣ ଯେଉଁ କିଛି ଯେଉଁ କାମ କରିବେ?
ହଁ, ସିଏ କାମ କରିବେ, ଭଲ କାମ କରିବେ।
କ'ଣ ସବୁ ଆପଣଙ୍କ ପଞ୍ଚାୟତରେ କାମ ହେଇନି?
ଯାହା ସବୁ ଅଛି ତାଙ୍କୁ ଆମେ ଭଲ ମନ୍ଦ ହେଲେ ତାଙ୍କୁ ଆମେ କହିପାରିବା।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବାଲିକୁଦାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।